ଏଣିକି ବାଇକ୍ କିଣିବାକୁ ଗଲେ ଦୁଇ ହେଲମେଟ୍, ସରକାର ଦେଲେ ବଡ଼ ନିର୍ଦ୍ଦେଶ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ କେତେ ଜରୁରୀ ତାହା ଆମେ ସମସ୍ତେ ଜାଣନ୍ତି। ସେଇଥିପାଇଁ ତ ହେଲମେଟକୁ ନେଇ ଚେକିଂ ବି କଡ଼ାକଡ଼ି କରାଯାଉଛି। ଏହାରି ମଧ୍ୟରେ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। କାରଣ ଏଣିକି ଯେଉଁମାନେ ବାଇକ୍ କିଣିବାକୁ ଯିବେ ସେମାନଙ୍କୁ କମ୍ପାନୀ ଦୁଇଟି ISI certified helmet ବିକ୍ରି କରିବ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଗାଡ଼ି କିଣିଲା ବେଳକୁ ହେଲମେଟ୍ କିଣିବେ ଆପଣ। ମନ୍ତ୍ରୀ କହିଲେ ଲୋକଙ୍କ ଜୀବନ ଆମ ପାଇଁ ମୂଲ୍ୟବାନ। ଆକ୍ସିଡେଣ୍ଟର ମାମଲା ବଢ଼ିବା ଲାଗିଛି, ଯାହାକୁ ନେଇ ସରକାର ବି ଚିନ୍ତାରେ। ତେଣୁ ଗାଡ଼ି କିଣିବା ବେଳେ ହେଲମେଟ୍ କିଣିବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। କମ୍ପାନୀକୁ ମୋଟରସାଇକେଲ ସହିତ ଯାତ୍ରୀମାନଙ୍କୁ ଦୁଇଟି ହେଲମେଟ୍ ଦେବାକୁ Two Wheeler Manufacturers Association of India ବହୁ ଦିନରୁ ଦାବି କରିଆସୁଥିଲା। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ କମ୍ପାନୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି। ନୀତିନଙ୍କ ନିଷ୍ପତ୍ତିକୁ ନେଇ THMAର ଅଧ୍ୟକ୍ଷ ରାଜୀବ କପୁର କହିଛନ୍ତି, ଏହା କେବଳ ଏକ ନିୟମ ନୁହେଁ, ଏହା ଏକ ଜାତୀୟ ଆବଶ୍ୟକତା। ଏଭଳି ନିର୍ଦ୍ଦେଶ ଭବିଷ୍ୟତରେ ଆକ୍ସିଡେଣ୍ଟକୁ ରୋକିବାରେ ସାହାଯ୍ୟ କରିବ। ଚିନ୍ତା ବଢ଼ାଉଛି ଦୁର୍ଘଟଣା। ଦେଶରେ ପ୍ରତିବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁ 1,88,000। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ପ୍ରତିବର୍ଷ 4,80,000ରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି। 1,88ରୁ ଅଧିକ ଲୋକଙ୍କ ମୃତ୍ୟୁ ଯାଉଛି। 1,88,000ରୁ ଅଧିକ ଲୋକଙ୍କ ଜୀବନ ଯାଉଛି। ଏମାନଙ୍କ ମଧ୍ୟରୁ 66% ମୃତକଙ୍କ ବୟସ ମାତ୍ର 18ରୁ 45 ବର୍ଷ। ତେବେ ପ୍ରତିବର୍ଷ ଦୁଇଚକିଆ ଯାନ ଦୁର୍ଘଟଣାରେ 69,000ରୁ ଅଧିକ ଲୋକଙ୍କର ପ୍ରାଣ ଯାଉଛି। ଦୁଇଚକିଆ ଯାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୋଟ ମୃତ୍ୟୁ ସଂଖ୍ୟାର 50% ହେଲମେଟ୍ ପିନ୍ଧିନଥିବାରୁ ହେଉଛି। ତେଣୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସବୁଠି ସ୍ୱାଗତ କରାଯାଉଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ଗାଡ଼ି ଚାଳନା ସମୟରେ ଅନେକ ବ୍ୟକ୍ତି ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁଥିଲାଗି ଦୁର୍ଘଟଣା ଘଟିବା ଲାଗିଛି। ତେଣୁ ଏବେ ଦୁର୍ଘଟଣା କମାଇବାକୁ ନୀତିନ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଚର୍ଚ୍ଚା ହେଉଛି। Bureau report, Kanak News.